ନମସ୍କାର, ଜୟ ଜଗନ୍ନାଥ। ଆଜି ସୋମବାର। ସୋମବାରରେ ମୁଁ କେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗଲି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ମୁଁ ଗୋଡ଼ ଧୋଇ ପାଣି ଛିଞ୍ଚି ହେଇ ମନ୍ଦିର ଭିତରକୁ ଗଲି। ମନ୍ଦିର ଭିତରକୁ ଯିବା ପୂର୍ବରୁ ପ୍ରଥମେ ମୁଣ୍ଡରେ ମୁଁ ଓଢ଼ଣୀ ପକାଇଲି, ତାପରେ ଠାକୁରଙ୍କୁ ମୁଁ ପ୍ରଣାମ କଲି। ଠାକୁରଙ୍କ ପାଇଁ ଦୀପ ଆଣିବା ପାଇଁ ମୁଁ ଦୀପ ଦୋକାନକୁ ଗଲି ଆଉ 50 ଟଙ୍କା ମୁଁ ନନା ହାତକୁ ବଢ଼ାଇ ଦେଲି। ଦୀପ ଲଗେଇଲି। ଦୀପ ଲଗେଇ ମୁଁ ଠାକୁରଙ୍କୁ ମୋର ସବୁ ଦୁଃଖ କଷ୍ଟ, ସବୁ ଦୁଃଖ କଥା ମୁଁ ଠାକୁରଙ୍କୁ କହିଦେଲି। ତାପରେ ଦୀପ ଷ୍ଟାଣ୍ଡରେ ମୁଁ ଦୀପ ଥୋଇ ଦେଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କଲି। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ନନାମାନେ ମନା କଲେ, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ତ ମୋବାଇଲ ମୁଁ ରଖିଦେଇ ମୁଁ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ଦର୍ଶନ କରିକି ଆସିଲା ପରେ କହିବି ଏଇଟା କେଉଁ ଜାଗା। ବର୍ତ୍ତମାନ ମୁଁ ଦର୍ଶନ କରିକି ଆସି ସାରିଲି। ମୋତେ ନନା ଠାକୁରଙ୍କର କିଛି ଫୁଲ ଦେଲେ। ସେ ଫୁଲକୁ ଧରି ମୋ ମନ୍ଦିର ଚାରିପଟ ପରିକ୍ରମା କରିବା ପାଇଁ ମୁଁ ବାହାରି ପଡ଼ିଲି। ଆପଣମାନେ ଭାବୁଥିବେ ଏଇଟା କେଉଁ ଜାଗା। ଏଇଟା ଶିରୁଳି ମହାବୀରଙ୍କ ମନ୍ଦିର। ମୁଁ ଶିରୁଳି ମହାବୀର ପାଖକୁ ବୁଲିବାକୁ ଆସିଥିଲି। ଠାକୁରଙ୍କୁ ଦର୍ଶନ କଲି। ଚାରିପଟେ ବି ବହୁତ ସୁନ୍ଦର ଥିଲା। ସବୁ ଚାରିପଟ ମୁଁ ବୁଲି ଠାକୁରଙ୍କୁ ଦର୍ଶନ କଲି। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ ଠାକୁରଙ୍କ ପାଖକୁ ଆସିଥିଲି। ଆଗରୁ ଥରେ ଆସିଥିଲି, ଏଇଟା ସେକେଣ୍ଡ ଥର ମୁଁ ବୁଲିବାକୁ ଆସିଥିଲି। ଠାକୁରଙ୍କୁ ପ୍ରଣାମ କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ଜୟ ଜଗନ୍ନାଥ।